ଅଗ୍ନି ବିପନ୍ନ ଗଙ୍ଗାଧରଙ୍କ ପରିବାରକୁ ସହାୟତାର ହାତ ବଢାଇଲା ଭଦ୍ରକ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ଗୋପବନ୍ଧୁ ସେବା ସଂଘ। ତେବେ ଅସୁବିଧା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଗୋପବନ୍ଧୁ ସେବା ସଂଘ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସୂଚନା ଅନୁସାରେ ବାତ୍ୟା ହେଉ ବା ଘର ପୋଡ଼ି ବା ଦୁରାରୋଗ୍ୟ, ସବୁଠି ଯାଇ ପହଞ୍ଚିଛନ୍ତି ଏ ସଂଘର କର୍ମକର୍ତ୍ତା। ଏପରି ଆଜି ତିହିଡ଼ି ବ୍ଲକ ଅନ୍ତର୍ଗତ ମହରମପୁର ପଞ୍ଚାୟତ ଛନ୍ଦାସାହିର ଅଗ୍ନି ବିପନ୍ନ ଗରିବ ମାଛ ବେପାରୀ ଗଙ୍ଗାଧର ମଲ୍ଲିକଙ୍କ ପରିବାର ନିକଟରେ ଯାଇ ପହଞ୍ଚିଥିଲେ ସଂଘର କର୍ମକର୍ତ୍ତା। ଏ ଦୁର୍ଦିନ ଅବସ୍ଥାରେ ଚାଉଳ, ତେଜରାତି ସଉଦା, ଶାଢ଼ୀ, ଲୁଙ୍ଗି, ଗାମୁଛା ସାହାଯ୍ୟ କରି ମାନବିକତାର ପରିଚୟ ଦେଇଥିଲା ସଂଘ। ସଂଗଠନ ସଭାପତି ସୋମନାଥ ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଦୀପକ ପରିଡ଼ା, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ସଦସ୍ୟ ଗୋବିନ୍ଦ ଘଡ଼ାଇ, ଭଜହରି ଭଞ୍ଜ, ବିପିନ ବିଶ୍ୱାଳ, ପପୁନ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।